ପୋଲିସର ନିସ୍ତୁକ ମାଡ଼ ଫଳରେ ନାବାଳକ ଜଣକ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଏପରି ଘଟଣା ଘଟିଛି ପାରାଦୀପ ଉପକଣ୍ଠ ଷଣ୍ଢକୁଦ ବସ୍ତିରେ। ସୂଚନା ମୁତାବକ, ଗତକାଲି ସନ୍ଧ୍ୟା 6ଟା ସମୟରେ ପାଣି ପାଇଁ ବାଇକ୍ ପଛରେ ବସି ଯାଉଥିବା ବେଳେ ପୋଲିସ ହାବିଲଦାର ଜଣକ ନାବାଳକ ଗଣେଶକୁ ଅତର୍କିତ ଭାବେ ପିଟିଥିବା ଜଣାପଡ଼ିଛି। ତେବେ ନାବାଳକଙ୍କୁ କାହିଁକି ପିଟିଲେ ପୋଲିସ ବୋଲି ପରିବାର ଲୋକେ ଅଭିଯୋଗ କରୁଥିବା ବେଳେ ନାବାଳକ ଗଣେଶ ମାସ୍କ ପିନ୍ଧିନଥିବାରୁ ପିଟିଥିବା ପୋଲିସ କହିଛି। ପାରାଦୀପ ଷଣ୍ଢକୁଦ ବସ୍ତିର ଶିବ ମାଇତିଙ୍କ 12 ବର୍ଷର ପୁଅ ଗଣେଶ ସନ୍ଧ୍ୟା 6ଟା ବେଳେ ପାଣି ଆଣିବାକୁ ଘରଠାରୁ କିଛି ଦୂରକୁ ବାଇକ୍ ପଛରେ ବସି ଯାଉଥିବା ବେଳେ ଜଟାଧାର ମୁହାଣ ସାମୁଦ୍ରିକ ଥାନାର ହାବିଲଦାର ବିଡି ପରିଡ଼ା ଏକ ପ୍ଲାଷ୍ଟିକ୍ ପାଇପରେ ପିଟିଥିଲେ। ନାବାଳକ ବେକରେ ଗଭୀର ଆଘାତ ଲାଗିବାରୁ ସେ ହଠାତ୍ ତଳେ ପଡ଼ିଯାଇଥିଲେ। ସଙ୍ଗେ ସଙ୍ଗେ ପରିବାର ଲୋକେ ସେଠାରେ ପହଞ୍ଚି 108 ଆମ୍ବୁଲାନ୍ସ ସାହାଯ୍ୟରେ 18 ବାଙ୍କି ହସ୍ପିଟାଲରେ ନେଇ ଭର୍ତ୍ତି କରିଛନ୍ତି। ଅନ୍ୟପକ୍ଷରେ ପିଲାଟି ମାସ୍କ ପିନ୍ଧି ନଥିବାରୁ ବାଡ଼ି ବୁଲାଉ ବୁଲାଉ ବାଜିଯାଇଛି ବୋଲି ସମ୍ପୃକ୍ତ ଥାନା ଅଧିକାରୀ କହିଛନ୍ତି।
ପୁଅ ଯାଇଥିଲା ପାଣି ପାଇଁ, ଟ୍ୟୁବୱେଲ୍କୁ ପାଣି ପାଇଁ ଯାଇଥିଲା। ପଛରେ ଦୁଇ ଜଣ ବାଇକ୍ ନେଇକିରି ଯାଇକି ମେରାନ ଥାନା ବାଲା ତାକୁ ହେଲା ପଛ ବେକମୂଳେ ବାଡ଼େଇଛି। ବାଡ଼େଇଲା ସାଙ୍ଗେ ସାଙ୍ଗେ ପିଲା ପଡ଼ିଯାଇଛି। ତାକୁ ଉଠେଇକି ଆମେ ପାଣି ଫାଣି ଢାଳି ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଡାକି ହେଲା ମେଡ଼ିକାଲ ନେବୁ ବୋଲି ଆମ୍ବୁଲାନ୍ସ ବ୍ୟବସ୍ଥା କଲୁ, କରି ତାକୁ ନେଇକି ଯାଇଥିଲୁ। ସେଥିରେ କ'ଣ ତାକୁ ଦେଲା, ବେଲ୍ଟ ଫେଲ୍ଟ ଦେଲା, ମଲମ ଦେଲା। ମୁଁ ଶୁଣିଲି।
ମୋ ପୁତୁରା ଯାଇଥିଲା ସନ୍ଧ୍ୟା 6ଟା 15ରେ ଯାଇଥିଲା ପାଣି ଆଣିବାକୁ ଟ୍ୟୁବୱେଲ୍କୁ। ପଡ଼ିଆ ରାସ୍ତାରେ ଆଉ ଜଣେ ବଇଛି, ଆଉ ଜଣେ ଚଲାଉଛି, ପଡ଼ିଆ ରାସ୍ତାରେ ବଇଛି ପଛରେ, ଗୋଟେ ପାଇପ୍ ଧରିଛି ହାତରେ। ମେରାନ ଥାନା ବାଲା ପଛପଟେ ପାଇପ୍ ଦେଇଛି, ପଛପଟକୁ ଏଇ ବେକରେ ମାଡ଼ ହେଇଛି ଆଉ ଏଠି ମାଡ଼ ହେଇଛି। ଏଇଟା ପୁରା ଫୁଲିକି ପୁରା ଶିର ହେଇଛି। ଆଣିକି ମେଡ଼ିକାଲକୁ ନେଇକି ଯାଇଛି, ଡକ୍ଟର ଦେଖୁଛି। ତାଙ୍କର କ'ଣ ସେ ଶିର ମାଡ଼ ହେଇଛି, ଚାଲିଛି, ଡକ୍ଟର ଦେଖୁଛି। ଆଉ ତାଙ୍କର ନିଶ୍ୱାସ ଭିତରେ ଇଏ ହେଉଛି।